ମୁଁ ସିଭିଲ ସର୍ଭିସ OCS ଏକ୍ଜାମରେ 281 ର୍ୟାଙ୍କରେ ରହିଛି। ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି ଆଉ ମୋ ସାହି ପାଇଁ, ମୋ ଆଠଗଡ଼ ପାଇଁ ମୁଁ ଗର୍ବ ଆଣିପାରିଛି ବୋଲି ଭାବୁଛି। ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି। ନିଶ୍ଚିତ ଭାବରେ I am feeling proud. ପ୍ରଥମତଃ ଭଗବାନଙ୍କ ଆଗରେ ମୁଁ ହାତ ଯୋଡ଼ିକି ପ୍ରଣାମ କରିବି। ଆଉ ଏଥିରେ ବହୁତ ଅବଦାନ ମୋ ବାବା, ମା ଆଉ ମୋ ଭାଇ, ମୋର ହଜବେଣ୍ଡ, ମୋର ଇନଲଜ୍ ମାନଙ୍କର ବି ରହିଛି। ତା ଛଡ଼ା ବି ବହୁତ ଲୋକଙ୍କର ହାତ ରହିଛି, ଯେଉଁମାନେ ମୋର ଫ୍ରେଣ୍ଡସ୍, ମୋର ଟିଚର୍ସ, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି ୟାକୁ ଆଚିଭ୍ କରିବାରେ। ସେଥିପାଇଁ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବି ନିଶ୍ଚିତ। ନାଇଁ, ଯେହେତୁ ମୋ ଶାଶୁ ଅଲରେଡ଼ି ଟିଚର୍ ଅଛନ୍ତି, ଘରେ ସେଇ ଜିନିଷଟା ଆଗରୁ ଅଛି ଯେ ୱାର୍କିଂ ଲେଡ଼ି ଜଣେ ଘରେ ଅଛନ୍ତି, ତେଣୁ ମୋତେ କିଛି ପ୍ରୋବ୍ଲେମ୍ ହେଇନି। ସେମାନେ ବି ବହୁତ ହେଲ୍ପ କରିଛନ୍ତି ମୋତେ ଆଉ ସେଇଟା ଅନ୍ତରାୟ ହେଇନି ମୋ ପ୍ରିପାରେସନ୍ରେ। ପରିଶ୍ରମ ମୁଁ 6ରୁ 7 ଘଣ୍ଟା କରେ। ମୋର ଯେହେତୁ ଜବ୍ଟା 9ରୁ 5 ଥିଲା, ତାପରେ କଲେଜ ଆୱାର ପରେ ମୁଁ ପ୍ରିପାରେସନ୍ କରୁଥିଲି। ୟା ପୂର୍ବରୁ ମୁଁ ହାଇସ୍କୁଲରେ ଟିଚର୍ ଥିଲି, 5 ବର୍ଷ TGT ଭାବରେ କାମ କରିଛି। ତାପରେ ଡାଏଟ୍ ଝାରସୁଗୁଡ଼ା ଆଉ ଡାଏଟ୍ ଢେଙ୍କାନାଳରେ ଶିକ୍ଷକ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଆସୁଛି, ବର୍ତ୍ତମାନ ବି କରୁଛି। ମୁଁ କହିବି ଯେ ମୁଁ ଯେଉଁଭଳି କଠିନ ପରିଶ୍ରମ ଆଉ ଅଧ୍ୟବସାୟ ଫଳରେ ଏଇଟାରେ ଉତ୍ତୀର୍ଣ୍ଣ ହେଇଛି, ସେମିତି ସେମାନେ ମଧ୍ୟ ଚେଷ୍ଟା କଲେ କରିପାରିବେ। ଆଉ ଏଇଟା କିଛି ଗୋଟେ ଅସମ୍ଭବ କାମ ନୁହେଁ, ସମସ୍ତଙ୍କ ପାଇଁ ଏଇଟା ସମ୍ଭବ ହେଇପାରିବ।
ଓହୋ, ଏ ଜିନିଷ ଆମେ କି ପ୍ରକାର ପ୍ରକାଶରେ ଆମେ କହିପାରୁନୁ। ଏ ବାବଦରେ ଏତେ ଆମେ ଆନନ୍ଦିତ, ଶୁଣିଲା ବେଳୁ ଆମ ଦେହ ଗୋଟେ ପ୍ରକମ୍ପିତ ହେଇଯାଉଛି। ଆଉ ଭବିଷ୍ୟତକୁ ଅନ୍ୟର ଯୁବପିଢ଼ି ହେଉ ବା ସେ ଶିକ୍ଷାର୍ଥୀଙ୍କୁ ହେଉ, ଏଇଟା ଗୋଟେ ପ୍ରେରଣା। ସେମାନେ ଏଇଭଳିଆ ଆମ ଝିଅ ଯେମିତି କଠିନ ପରିଶ୍ରମ କରିକି ଆଗକୁ ଆଗକୁ ଯାଇଛି, ଆହୁରି ଆଗକୁ ଯିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ଦୂର ଅଛି। ଅନ୍ୟମାନଙ୍କୁ ଏଇଟା ଗୋଟେ ପ୍ରେରଣା। ଆମେ ଏଥିରେ ବହୁତ ଆନନ୍ଦିତ।
ଯେ ଦେଖ ରଘୁ, ତୋ ପିଲାମାନେ ବହୁତ ଭଲ ରହିବେ, ତୁ ବ୍ୟସ୍ତ ହନି କିଛି। ତାଙ୍କରି ଆଶୀର୍ବାଦ ଆଜି ପ୍ରତିଫଳିତ ହେଇଛି। ଏବଂ ମୋର ଆକ୍ଚୁଆଲି କିଛି କାମ ନାହିଁ, ମୋ ସ୍ତ୍ରୀର ସବୁ ଅବଦାନ, ତାର ଅବଦାନ ସିଏ ଆଜି ଏପର୍ଯ୍ୟନ୍ତ ଯାଇଛନ୍ତି। ବହୁତ ଖୁସି। ଏବଂ ମୁଁ ତାକୁ କହିଛି ଯେ ମୋ ସାହିକି ତୁ ଅନେଇବୁ, ଆଠଗଡ଼କୁ ଅନେଇବୁ। ଯଦି ଭବିଷ୍ୟତରେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ତୋତେ କିଛି ମିଳିଛି, ତୋ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିବୁ, ଆଠଗଡ଼ ପାଇଁ କିଛି କରିବାକୁ ଚେଷ୍ଟା କରିବୁ।